ଏ ସଂସାର କଳାପଟାର ଜୀବନରେ ଅଙ୍କ କଷିବାକୁ ଯାଇ ଏ ଅମର ମାନସିଂ ଆଜି ହାରି ଯାଇଛି। ଆରେ, ଯାହାକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲି ଆଉ କଥା ଦେଇଥିଲି ତୋ ଦିହରେ ସୂତା ଖିଆଟେ ପକେଇ ଦେବିନି, କିନ୍ତୁ ମୁଁ ଆଜି କଥା ଦେଇ କଥା ରଖିପାରୁନି। ନା, ମତେ ଯେମିତି ହବ କାହିଁକି, ମତେ ମୋ କାମ କରିବାକୁ ପଡିବ। ନିଶା ହଉଛି ନା ରେ?
ତୁ ପୁଣି ବସିକି ମଦ ପିଉଛୁ? ପୁଣି ମଦ ପିଉଛୁ ତୁ?
ଏ ଓ, ଆଉ ମଦ ପିଇଛି ମଦ ଆଜି କେବଳ ତୋରି ପାଇଁ। ତୋ ଭାଇ ଆଜି ଏମିତି ଗୋଟେ ଭୁଲ କରିଛି, ଯାହା ପାଇଁ ସମାଜ ମତେ ଘୃଣା କରିବ ଆଉ କେହି ଭାଇ ଭଉଣୀ ପ୍ରତି ଆଶା ଭରସା ରଖିବନି। ସେଠାରେ ଭାଇ ସାଜିଯିବ ଗୋଟେ ଜଲ୍ଲାଦ।
ତୁ ଏମିତି କି ଭୁଲ କରିଛୁ ଯେ ତତେ ସମାଜ ଘୃଣା କରିବ?
ନା, ସେ କିଛି ନୁହେଁ, ତୁ ମୋ ସାଥିରେ ଚାଲ।
କିନ୍ତୁ କୁଆଡ଼େ?
ମୋ କଥା ଦେଇଛି, ତା ପାଖରେ ପହଞ୍ଚେଇ ଦେଲେ ମୋ କାମ ଶେଷ।
ସିଏ କିଏ?
ବିଶ୍ୱଜିତ ଚମ୍ପତି ରାୟ, ନାଗେଶ୍ୱର ଚମ୍ପତି ରାୟର ପୁଅ। ମୁଁ କଥା ଦେଇଛି, ବିଶ୍ୱଜିତ ଚମ୍ପତି ରାୟ ପରେ ଭେଟି ଦେଇ ତାପରେ ମୋ କାମ ଶେଷ।
କିନ୍ତୁ କାହିଁକି? କଣ ପାଇଁ?
ମୁଁ ତତେ କେଇଟା ଟଙ୍କା ଓ ମଦ ପାଇଁ ବିକି ଦେଇଛି।
ତୁ ସାମାନ୍ୟ କେଇଟା ଟଙ୍କା ପାଇଁ, ମଦ ପାଇଁ ତୁ ତୋ ଭଉଣୀକୁ ବିକି ଦେଇଛୁ? ବିକି ଦେଇଛୁ ତୁ ମତେ?
ହଁ, ମୁଁ ବିକି ଦେଇଛି।
କିନ୍ତୁ କଣ କଲୁ ଭାଇ? କଣ କଲୁ ତୁ? କଣ କଲୁ? ଶେଷରେ ଏ ଭୂମି କି ଅପରାଧ କରିଥିଲା ଯେ ତୁ ତାକୁ ଏତେ ବଡ଼ ଶାସ୍ତି ଦେଇଦେଲୁ? କଣ ପାଇଁ? କାହିଁକି ତୁ କାହା ପାଖରେ ବିକି ଦେବାକୁ ଯାଉଛୁ?
ଏ ଭଉଣୀ, ଆରେ ତୁ କାନ୍ଦୁଛୁ? ଆରେ ତୋର କଣ ହେଇଛି? ବୋମା କଣ ତୋତେ କିଛି କହିଛି?
ବାପା।
କିଛି କହିଥିଲେ ମୁଁ ଶୁଣିଥାନ୍ତି ବାପା, ହେଲେ ମୋ ଭାଇ ସାମାନ୍ୟ ଟୋପେ ମଦ ପାଇଁ ସେ ମତେ ବିକି ଦେବାକୁ ଯାଉଛି।
ଅମା, ତୋର ଏତେ ସାହସ! ମୁଁ ଥାଉ ଥାଉ ମୋ ଅଜାଣତରେ ମୋ ଝିଅକୁ ବିକି ଦେବାକୁ ବସିଲୁ? ତୋର ଏତେ ସାହସ!
ବାବା।
ଆବେ ଚୁପ୍! ବାପା ବୋଲି ଡାକିବାକୁ ତୋତେ ଟିକେ ଲାଜ ଲାଗୁନି? ଜହର କି ବିଷ ମିଳୁନି? ଆରେ, ଭାଇର ପବିତ୍ର ଶବ୍ଦଟା ତୁ କଣ ଜାଣିଛୁ? ଆରେ, ଭଉଣୀର ଭଉଣୀ ଆଖି ରାକ୍ଷୀ ବାନ୍ଧେ କାହିଁକି ଜାଣିଛୁ? କେବଳ ତା ସୁରକ୍ଷା ପାଇଁ। ଏତିକି ତୁ ଜାଣିପାରିଲୁନି?
ବାପା।
ବାପା?
ମୁଁ କଥା ଦେଇଛି ମାନେ ମୁଁ ନିଶ୍ଚୟ ଭୂମିକୁ ଯାଇ ପହଞ୍ଚେଇ ଦେବି, ନହେଲେ ସେମାନେ ମତେ ମାରିଦେବେ।
ମରିଯା। ତୋ ଭଳି କୁଳଙ୍ଗାର ପୁଅ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ଆରେ, ତୁ ସେଇ ସପ୍ତ ମାସରେ ପୁଅଟି ଯେ ତୋତେ ଶିଖେଇଥିଲା, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲିଯାଆନ୍ତୁ ପିଠିରେ। ଆରେ, ତୁ ସେଇ ସପ୍ତ ମାସରେ ପୁଅଟି ଯେ ତୋତେ ଶିଖେଇଥିଲା ଆଦର୍ଶବାଦର ମହତ୍ଵ ବାଣୀ। ଶେଷରେ ତୁ ମଦ ପିଇ ଏତେ ତଳକୁ ଖସି ଯାଇପାରିଲୁ?
ହଁ, ମୁଁ ମଦ ପିଇଛି। କାହିଁକି ମଦ ପିଇଛି ଆଉ କଣ ପାଇଁ ମଦ ପିଇଛି, କାହା ପାଇଁ ମଦ ପିଇଛି ଜାଣିଛ ବାପା? କେବଳ ତମରି ପାଇଁ। ଆଜି ତମ ପୁଅ ଗୋଟେ ମଦୁଆ ପାଲଟି ଯାଇଛି। କାହିଁକି ଜାଣିଛ?
ଅମା!
ହଁ, ବାପା, ଯେ କି ଗ୍ରାଜୁଏସନ ପାସ୍ କରି ବେକାର। ବାପା ମା ଜନ୍ମ ଦେଇ ପାଳି ପୋଷି ବଡ କରିଦେଲେ କଣ ତାଙ୍କ କର୍ତ୍ତବ୍ୟ ସରିଗଲା? ସେ କେମିତି ମଣିଷ ହବ ସେ କଥା ତମେ ଚିନ୍ତା କରିଛ ନା କେବେ ଭାବିଛ?
ଆରେ,
କଣ କରିଥାନ୍ତି ବାପା? ଗ୍ରାଜୁଏସନ ପାସ୍ କରି ସାରିଲା ପରେ ତମ ମୁଣ୍ଡରେ ବୋଝ ହେଇ ଚଳିବା ଅପେକ୍ଷା ମୁଁ ଏ ଭୁଲ ରାସ୍ତା ବାଛି ନେଲି। ଶେଷରେ ଗୋଟିଏ ମଣିଷରୁ ଅମଣିଷ ପାଲଟିଗଲି।
ଶେଷରେ ତୁ ଏତେ ତଳକୁ ଖସିଗଲୁ?
କଣ କରିଥାନ୍ତି ବାପା? ବିଶ୍ୱଜିତ ଚମ୍ପତି ରାୟ ଭଲ ଲୋକ ନୁହେଁ। ତାକୁ କଥା ଦେଇ କଥା ନ ରଖିଲେ ସେ ଆମକୁ ଜୀବନରୁ ମାରିଦେବ।
ଆରେ, କଣ ପାଇଁ?
ମୁଁ ବିଶ୍ୱଜିତ ଠାରୁ କିଛି ଟଙ୍କା କର୍ଜରେ ନେଇଛି, ତା ନହେଲେ।
ହଉ, ତା ମାନେ ଶେଷରେ ବସଷ୍ଟାଣ୍ଡ ପାଖରେ ତୁ ମତେ ବିକି ଦେବାକୁ ଚାହୁଁଛୁ? ଠିକ ଅଛି ରେ ଭାଇ, ଯଦି ଏଇଟା ତୋ ଶେଷ ଇଚ୍ଛା, ତାହେଲେ ତୋ ପ୍ରସ୍ତାବରେ ମୁଁ ରାଜି।
ଭୂମି!
ହେ ଭାଇ, ଯଦି ମୋ ପାଇଁ ତୋ ଜୀବନ ରକ୍ଷା ପାଇଯିବ, ତାହେଲେ ମୁଁ ତୋ ପ୍ରସ୍ତାବରେ ରାଜି। ଜାଣିଛ ଭାଇ, ଜାଣିଛ ତ, ଗୋଟେ ଭଉଣୀ ତା ଭାଇ ଉପରେ କାହିଁକି ରାକ୍ଷୀ ବାନ୍ଧେ? ଗୋଟେ ଭାଇ ଭଉଣୀକୁ ସୁରକ୍ଷା ଦିଏ ବୋଲି। ଆଉ ଯଦି ତା ଭଉଣୀ କେହି ବିପଦରେ ପଡ଼ିଯାଏ, ତାହେଲେ ସେଇ ଭାଇ ନିଜ ଜୀବନକୁ ବାଜି ଲଗେଇ ତା ଭଉଣୀକୁ ସୁରକ୍ଷା ଦେଇଥାଏ। ହେଲେ ଆଜି ମୋ ଭାଇ ବିପଦରେ ପଡ଼ିଛି, ସେଇଥିପାଇଁ ଏ ଭୂମି, ଏ ଭଉଣୀ ତାର ତା ଜୀବନକୁ ବାଜି ଲଗେଇ ସେ ତା ଭାଇକୁ ସୁରକ୍ଷା ଦେବ। ଚାଲ ଭାଇ, ମୁଁ ତୋ ପ୍ରସ୍ତାବରେ ରାଜି।
ଭୂମି!
ନା ରେ ଭୂମି, ଆରେ ସେଇଟା ଗୋଟେ ନରକପୁର।
କିନ୍ତୁ ବାପା, ଭାଇ।
ତୁ ସେଠାକୁ ଗଲେ ମରିବା ସହିତ ସମାନ।
କିନ୍ତୁ ମୋ ଭାଇଟା।
ତୁ ମୋ କଥା ଶୁଣ, ତୁ ସେ କଥାରେ ଜମା ରାଜି ହନା।
ବାପା।
ଆରେ, ତୋ ବାପା ପରା ବଞ୍ଚିଛି।
ବାପା, ମତେ ଟିକେ ବଞ୍ଚେଇ ଦିଅ ବାପା, ମତେ ଟିକେ ବଞ୍ଚେଇ ଦିଅ।
ଆରେ ସାଗର, ଆରେ ତୋର କଣ ହେଲା? ତୁ ଏମିତି ଚିତ୍କାର କରି ଦୌଡୁଥିଲୁ କାହିଁକି?
କଣ ହେଇଛି ଭାଇ? ତୁ ଦୌଡୁଛୁ କାହିଁକି ଏମିତି?
ସେ ଅନେକ କଥା ଭୂମି, ଆଗେ ମତେ ଟିକେ କୋଉଠି ଲୁଚେଇ ଦିଅ, ତା ନହେଲେ କିଛି ଗୋଟେ ଅଘଟଣ ଘଟିଯିବ।
ମାନେ?
ଭାଇ, ତମେ ମଣିଷ ମାରିଛ ନା କଣ?
ନା ରେ ବାବା, ମୁଁ ମଣିଷ ମାରିନି। ଆଗେ ମତେ ଟିକେ କୋଉଠି ଟିକେ ଲୁଚେଇ ଦେ, ତାପରେ ମୁଁ ସବୁ କଥା କହିବି।
ଆରେ, ତୁ ଏମିତି କଣ କରିଛୁ ଯେ ମୁଁ ତୋତେ ଲୁଚେଇ ଦେବି?
ହଁ ଭାଇ, ତମେ କଣ ହେଇଛି, ବ୍ୟସ୍ତ ହଉଛ କଣ ପାଇଁ?
ମୋ ପୁତୁରା ପୋଲିସ।
ପୋଲିସ?
ହଁ, ପୋଲିସ। ବାବା, ମୁଁ ଏଟା ଆଉ ଟିକେ ଡେରି ହେଇଗଲେ ସେମାନେ ମତେ ନେଇଯିବେ। ବାବା, ମତେ କୋଉଠି ଲୁଚେଇ ଦେ ବାବା।
ବାପା, ଆଗ ଭାଇକୁ ଘର ଭିତରକୁ ପଠେଇ ଦିଅ, ତାପରେ କଣ ହେଇଛି କଣ ନ ହେଇଛି ଆମେ ପରେ ବୁଝିବା।
ହଉ, ତୁ ଘର ଭିତରେ ଯା, ମୁଁ ତୋତେ ଲୁଚେଇ ଦେବି। ମୁଁ
ଚାଲ ଭାଇ। ଏସବୁ କଣ ହେଇଯାଉଛି ବାପା? କଣ ହେଇଯାଉଛି ଏସବୁ?
ବାପା, ମୁଁ ଏଥର ଆସୁଛି, ଆପଣ ଟିକେ ଭଲ ଭାବରେ ଚିନ୍ତା କରିବେ।
ମାମା।
ବାପା, କଣ ହେଇଯାଉଛି ଏସବୁ ଆମ ସଂସାର ଭିତରେ? କିଛି ବୁଝିପାରୁନି ବାପା, କଣ ସବୁ ଘଟି ଯାଉଛି ଆମ ଜୀବନରେ? ସାନ ଭାଇ ମଦ ପିଉଛି, ବଡ ଭାଇ ଚାକିରି କରିବାକୁ ଯାଇକି ହଠାତ୍ ଘର ଭିତରକୁ ଚାଲି ଆସିଲା। ଆଉ କଣ ହେଇଛି ଯେ ତା ପଛରେ ପୋଲିସ ଗୋଡଉଛି। ଠିକ ଅଛି ବାପା, ଜମା ବି ବ୍ୟସ୍ତ ହୁଅନି। ବାପା, ଯଦି ପୋଲିସ ଆସେ ତାହେଲେ କହିବ କି ମୋ ଭାଇ ଘର ଭିତରେ ଅଛି ବୋଲି। ତାହେଲେ ମୋ ଭାଇକୁ ସେ ପୋଲିସ ବାନ୍ଧି ନେବ। କଣ କରିଛି ସେ କଥା ତ ଆମେ ଜାଣିନୁ।
ମଉସା, ନମସ୍କାର। ସାଗର ଏଠି ଆସିଛି କି?
ବାଦଲ ଭାଇ, ତମେ କିନ୍ତୁ ହଠାତ୍ ଏଠି?
ବାଦଲ, ଆରେ ତୁ ସାଗରକୁ ଖୋଜୁଛୁ କାହିଁକି? ସେ କଣ କରିଛି କି?
ମର୍ଡର କରିଛି।
ନା, ମୋ ସାଗର କେବେ ଏମିତି କାମ କରିବ?
ନାଇଁ ବାଦଲ ଭାଇ।
ମୋ ସାଗର କେବେ ମଣିଷ କରିପାରେ ନା।
ମୋ ବାପା ଠିକ କହୁଛନ୍ତି ବାଦଲ ଭାଇ। ମୋ ସାଗର ଭାଇ କେତେ ବଡ ଭୁଲ କେବେ ବି କରିବେନି। ସେ କେବେ ହେଲେ ମଣିଷ ମାରିନଥିବେ। ଆଉ ମତେ ତ ଲାଗୁଛି ତାକୁ କିଏ ଗୋଟେ ଫସେଇ ଦେଇଛି।
ଆରେ, କିଏ କାହିଁକି ତାକୁ ଫସେଇ ଦବ? କୋଟିପତି ଜଗଦୀଶ ପଟ୍ଟନାୟକର ଝିଅ ବୈଶାଖୀ ଯେତେବେଳେ ତା ନିଜ ଆଖିରେ ଦେଖିଛି, ସେ ହିଁ ମର୍ଡର କରିଛି।
ମିଛ, ଏଇଟା ସମ୍ପୂର୍ଣ୍ଣ ମିଛ। ଆରେ, ଯେ ମାଛିକୁ ମୁଁ କହିନା, ସେ ପୁଣି ମାରି।
ବାଦଲ ଭାଇ, ତମେ ହଉଛ ମୋ ବଡ଼ ଭାଇଙ୍କର ପିଲାଦିନର ସାଙ୍ଗ। ଥରେ ଭଲ ଭାବେ ଚିନ୍ତା କଲ, ମୋ ସାଗର ଭାଇ କଣ ଏତେ ବଡ଼ ଭୁଲ କରିଥିବ? ଚିନ୍ତା କଲ ତମେ?
ଭୂମି, ମୁଁ କଣ କରିବି? ମୁଁ ଆଇନର ଦାସ, ଆଇନର ରକ୍ଷା କରିବା ମୋ ଧର୍ମ। ହଁ ମଉସା, ଟିକେ ସାଗରକୁ ଡାକିଦେଲେ ନା, ମୁଁ ଆପଣଙ୍କ ଘରେ ସର୍ଚ୍ଚ କରିବି।
ଠିକ ଅଛି, ସର୍ଚ୍ଚ କରିବା ଦରକାର ନାହିଁ, ମୁଁ ସାଗରକୁ ଡାକି ଦଉଛି। ସାଗର, ସାଗର!
ବାପା, ମତେ ଡାକିଲେ ବାପା?
ରହ ସାଗର, ତୁ ଭାବୁଛୁ ଫସିଗଲେ ପୋଲିସ ଆପଣଙ୍କୁ ଧୋକା ଦେଇଦେବୁ?
କହ ସାଗର, ଆରେ ବାଦଲ ଯାହା କହୁଛି କଣ ସତ?
ଓ ବଡ଼ ଭାଇ, ଚୁପ୍ ରହିଲ କାହିଁକି? ଏ ବାଦଲ ଭାଇ ଯାହା କହୁଛନ୍ତି କଥାଟା ସତ ନା ମିଛ? ଆରେ, ଆମେ କଣ ପଚାରୁଛ? କୁହ।
ଏ ଭୂମି, ବାପା, ତମେ କଣ ବିଶ୍ୱାସ କରୁଛ ତୋର ସାଗର ମର୍ଡର କରିଛି ବୋଲି? ଏ ବାବା, ଆରେ ଆମେ ପରା ପିଲାଦିନର ସାଙ୍ଗ। ଆରେ, ସାମାନ୍ୟ ବେଙ୍ଗଟି ସାପଟିଏ ଦେଖିଲେ ମୁଁ ଡରିଯାଏ। ତୁ ବିଶ୍ୱାସ କରିପାରୁଛୁ ଏ ବଡ଼ ଭୁଲ କରିଛି?
ଆରେ, ପୋଷ୍ଟମର୍ଟମ ରିପୋର୍ଟ ଫିଙ୍ଗରପ୍ରିଣ୍ଟ ବୟାନ ଯାହା କରୁଛି, ତୁ ହିଁ ମର୍ଡର କରିଛୁ। ଆଉ ବୈଶାଖୀ ଯେତେବେଳେ ତା ନିଜ ଆଖିରେ ଦେଖିଛି, ମର୍ଡର ତୁ ହିଁ କରିଛୁ। ତୁ ଆଗ ବସ, ପୋଲିସ ଷ୍ଟେସନ ଚାଲ, ତାପରେ ଜଣା ପଡ଼ିବ କିଏ ମର୍ଡର କରିଛି କି ନ କରିଛି।
ସାଗର, ଶେଷରେ ତ
ବାପା।
ଏ ବଡ଼ ଭାଇ, ଏସବୁ କଣ ଘଟି ଯାଉଛି କିଛି ବୁଝିପାରୁନୁ ଆମେ। ଏ ବିଷୟରେ ହସ ଖୁସି ସଂସାର ଆପେ ଆପେ ଚୁରମାର ହେଇଯାଉଛି। ଆଉ ମତେ ତ ଲାଗୁଛି ସେ କଳା ବୈଶାଖୀର କଳା ବାଦଲ ଯେମିତି ଆମ ପରିବାର ଉପରେ ଅଦିନ ଝଡ଼ ହୋଇ ବହି ଯାଉଛି। ହେ ଠାକୁରେ, ଏ କି ବିଚାର ତମର? କାହିଁକି ବାରମ୍ବାର ଆମକୁ ଦୁଃଖ ଦଉଛ? ଆଉ କଣ ପାଇଁ, କଣ ପାଇଁ ଭରି ଦଉଛ ଆମ ଜୀବନରେ ଅଦିନ ଝଡ଼ର ଦୁଃଖ କାହାଣୀ?
ଠିକ କରିଛି ନା ଭୁଲ କରିଛି, ପାପ କରିଛି ନା ପୁଣ୍ୟ କରିଛି? ଠିକ କରିଛି ନା ଭୁଲ କରିଛି, ପାପ କରିଛି ନା ପୁଣ୍ୟ କରିଛି, ହଜି ଯାଇଛି କୋଠରୀ ହସ, ପରମ ଦୋଷ ନା ଭାଗ୍ୟର ଦୋଷ? କିଏ ସେ ଲେଖିଛି, କିଏ ସେ ଲେଖିଛି ନୂଆ କାହାଣୀ? ଅଦିନ ଝଡ଼ ଦୁଃଖ କାହାଣୀ, ଅଦିନ ଝଡ଼ ଦୁଃଖ କାହାଣୀ, ଅଦିନ ଝଡ଼ ଦୁଃଖ କାହାଣୀ, ଅଦିନ ଝଡ଼ ଦୁଃଖ କାହାଣୀ।